ଆଗରୁ ଜୀବନ କେତେ କଷ୍ଟସାଧ୍ୟ ଥିଲା କହିଲେ? ଏବେ ଆମ ପାଖରେ ସବୁକିଛି ଅଛି, ହେଲେ ଆଗରୁ ଲୋକମାନେ ଯେତିକି ସୁଖ ଶାନ୍ତିରେ ଜୀବନ ବିତାଉଥିଲେ, ବର୍ତ୍ତମାନ ଆମେ ସେତିକି ସୁଖ ଶାନ୍ତିରେ ଜୀବନ ବିତାଉନାହାନ୍ତି। ଗୋଟେ କଥା କହିବି, ମୋର ମନେ ଅଛି, ମୋ ବାପା କହନ୍ତି ଯେ ସେମାନେ ଆଗରୁ ପୁରୀ ଯାଉଥିଲେ, ମାନେ 10-12 ଜଣ ଗାଁ ମିଶିକି ପୁରୀ ଯିବେ। ତାକୁ ଚାଲି ଚାଲିକି ସେମାନେ ଯିବେ, ଚାଲି ଚାଲିକି ପୁରୀ ଯାଇ ପହଞ୍ଚିବେ, ଚୂଡ଼ା ଚାଉଳ ଧରିକି। ସେଠି ସେମାନେ ପୁଣି ରୋଷେଇ କରିବେ, ମାନେ ସେଠୁ ପୁଣି ସମୁଦ୍ର କୂଳକୁ ଯିବେ ଚାଲି ଚାଲିକି, ସେଠୁ ଚକ୍ରତୀର୍ଥ ଯିବେ ଚାଲି ଚାଲିକି, ବାଟ ସାମୁକା ଗୋଟେ ଗୋଟେ, ପୁଣି ସେଠୁ ଆସିବେ, ଜଗନ୍ନାଥ ଦର୍ଶନ କରିବେ, ରୋଷେଇ କରିବେ, ନିଜେ ଖାଇବେ। ଏତେ କାମ କରିକି ମଧ୍ୟ ସେମାନେ ଖୁସିରେ ଥିଲେ। ହେଲେ ଆମେ ଏବେ କାର୍ଟେ କରି ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରି, ତା ଦେହରେ ପୁଣି ଭିଡ଼ ହେଲେ ଆମ ମନରେ ଦୁଃଖ। ସମୁଦ୍ର କୂଳକୁ ବି ଆମେ ପୁଣି ସେଠିକି ବି କାର୍ଟେ କରି ଯାଉଛନ୍ତି। ଯାହା ବି କଲେ କିନ୍ତୁ ତଥାପି ଆମ ମନରେ କେଉଁଠି ନା କେଉଁଠି ଗୋଟେ ରହିଯାଉଛି ଦୁଃଖ, ଗୋଟେ ଅଶାନ୍ତି, ଗୋଟେ କିଛି ନା କିଛି ରହିଯାଉଛି। ଆହୁରି ଅନେକ ଏକ୍ଜାମ୍ପଲ୍ ଏମିତି ଆପଣମାନେ ବି ଜାଣିଛନ୍ତି। ଆମ ପାଖରେ ସବୁ ଅଛି, ଆଗ ଅପେକ୍ଷା ଆମ ଚଳଣିରେ ବହୁତ କିଛି ସୁଧାର, ହେଲେ ତଥାପି ସେ ଆଗର ଶାନ୍ତି ଆମ ପାଖରେ ନାହିଁ। ଏହାକୁ ନେଇକି ଗୋଟେ ଛୋଟିଆ କଥାଟେ ମୁଁ ଆପଣଙ୍କୁ କହିବି। ସେ କଥାଟି ହେଉଛି ଏମିତି, ଥରେ ଦେବତାମାନଙ୍କ ଭିତରେ ଗୋଟେ ସଭା ହେଉଥିଲା, ଆଉ ସେଇ ସଭାରେ ସମସ୍ତ ଦେବତାମାନେ ଥାଆନ୍ତି। ସେଇଠି ଏଇଟା ଥିଲା ଚର୍ଚ୍ଚା ଯେ ମଣିଷମାନେ ସେତେବେଳେ ବହୁତ ଖୁସିରେ ରହୁଥିଲେ। କ'ଣ ଦେବତାମାନେ ଚିନ୍ତା କଲେ, ଏ ମଣିଷ ଗୁଡ଼ା ତ ବହୁତ ଖୁସିରେ ରହିଲେଣି, ଆଉ ଏମାନେ ଯଦି ବହୁତ ଖୁସିରେ ରହିବେ ତ ଭୁଲିଯିବେ ଧର୍ମ କର୍ମ ସବୁ ଭୁଲିଯିବେ ଏମାନେ ଏତେ ସୁଖ ଶାନ୍ତିରେ ଯଦି ରହିବେ। ତାହେଲେ ଆମେ ଗୋଟେ କାମ କରିବା, ଆମେ ତାଙ୍କ ମନ ଭିତରୁ ଶାନ୍ତିକି ନେଇକି ଗୋଟେ ଜାଗାରେ ରଖିଦେବା। ଆରେ ହେଲେ ରଖିବା କେଉଁଠି? ତ ଏଇଠି ସବୁ ଦେବତାମାନଙ୍କର ପରାମର୍ଶ ନିଆଗଲା ଯେ ଶାନ୍ତିକି ଆମେ ରଖିବା କେଉଁଠି। ଦେବତା ଜଣେ ଉଠି କହିଲେ, ସେ କହିଲେ ଯେ ଶାନ୍ତିକି ଆମେ ରଖିଦେବା ସାଗର ଭିତରେ। ସେଇଠୁ ଆଉ ଜଣେ ଦେବତା ଉଠି ପଡ଼ି କହିଲେ, ଆରେ ଶାନ୍ତିକି ସାଗର ଭିତରେ ରଖିବ କ'ଣ, ସେ ପରା ଜାହାଜ ନେଇକି ଗଲାଣି ସାଗରକୁ, ଯିବ ସେଇଠି ଶାନ୍ତି ଧରି ଆସିବ। ଆଉ ଜଣେ ଦେବତା ଉଠି ପଡ଼ି କହିଲେ, ଆରେ ଆମେ ଗୋଟେ କାମ କରିବା, ଶାନ୍ତିକି ଆମେ ରଖିବା ଆକାଶରେ, ସେ ପୁରା ଉଡ଼ା ଜାହାଜ କଲାଣି, ଉଡ଼ି ଯାଇକି ଧରି ଆଣିବ। ତାହେଲେ ଶାନ୍ତିକି ଆମେ କେଉଁଠି ରଖିବା? ଇଏ ବଡ଼ ଚିନ୍ତାର ବିଷୟ ହେଇଗଲା। ଯେଉଁଠି ତ ରଖିଲେ ସେ ତ ଗାଡ଼ି ଘୋଡ଼ା ତ ପୃଥିବୀର ଯେଉଁ ଜାଗା ରଖିଲେ ତ ସେ ମଣିଷ ଯାହା କଲାଣି ସେ ତ ସବୁ ଯାଇକି ଶାନ୍ତିକି ଧରି ଆସିବ। ତାହେଲେ ଆମେ ଏବେ କରେ, ଏବେ ଦେବତାମାନଙ୍କର ଏଇଟା ଗୋଟେ ଚିନ୍ତାର କାରଣ ହେଇଯାଇଛି, ସେଇଥିପାଇଁ ଏଇ ଚର୍ଚ୍ଚା ଚାଲିଛି ତାଙ୍କ ଭିତରେ। ସେଇ ସମୟରେ ଜ୍ଞାନ ଦେବତା ଥିଲେ, ସେଇ ଉଠି ପଡ଼ିଲେ। ଜ୍ଞାନର ଦେବତା କିଛି ଇଏ ନୁହେଁ, ଜ୍ଞାନ ସବୁଠୁ ବଡ଼ କଥା। ସେଇଠୁ ସେ ଉଠି ପଡ଼ି କହିଲେ, ମୁଁ କହୁଛି ଶାନ୍ତିକି ଆମେ କେଉଁଠି ରଖିବା? ସେଇଠୁ କହିଲେ ସମସ୍ତେ ଗୋଟେ ବହୁତ କିଛି ଇଏ ଭିତରେ ଆଗ୍ରହରେ ଦେବତାମାନେ, ଶାନ୍ତିକି ଆମେ କେଉଁଠି ରଖିବା? ସେ କହିଲେ ଶାନ୍ତିକି ଆମେ ତାରି ମନ ଭିତରେ ରଖିବା। ଏ ତ ସମସ୍ତେ ତା ମନ ଭିତରେ, ନା ନା ନା, ମନ ଭିତରେ ରଖିଲେ ସେ ଜାଣିନଥିବ ତାରି ମନ ଭିତରେ ଥିବ ଶାନ୍ତି, ସେ ତାକୁ ଖୋଜୁଥିବ। ତାକୁ ଯେତେବେଳେ ସେ ଜାଣିବ ତାରି ମନ ଭିତରେ ଶାନ୍ତି ଅଛି, ତ ସେ ସେଇ ଶାନ୍ତିରେ ରହିବ। ଆଉ ଯଦି ଜାଣିକି ନ ପାରିଲା, ଜାଣିପାରିଲାନି ଯେ ତା ମନ ଭିତରେ ଅଛି, ସେ ଯେତେ ସୁଖରେ ରହୁ, ଯେତେ ପ୍ରକାର ଐଶ୍ୱର୍ଯ୍ୟରେ ରହୁ, କିନ୍ତୁ ଶାନ୍ତିରେ ସେ କେବେ ରହିପାରିବନି। ସତ କଥା। ସେଇ କଥା ମୁଁ କହୁଛି, ଯଦି ଆମେ, ଆପଣ ଦେଖନ୍ତୁ ନା, ଯେକୌଣସି କଥାରେ ଆପଣ ଯଦି ଶାନ୍ତି ହେଇଗଲେ, ଯଦି ଖୁସି ହେଇଗଲେ, ତ ସେଇଟା ଆପଣଙ୍କ ପାଇଁ ଶାନ୍ତି। କିନ୍ତୁ ଯଦି ଶାନ୍ତି ନହେଲେ, ବେଳେବେଳେ ଲୋକମାନେ ଦେଖିବେ, ମୁଁ ଦେଖିଛି ସପିଂ ମଲ୍କୁ ଯାଇକି ଲୋକମାନେ ଶାଢ଼ୀ, ଏ ଶାଢ଼ୀଟା ବହୁତ ବଢ଼ିଆ ହେଇଛି, କିନ୍ତୁ ଶାଢ଼ୀଟାର ଦାମ ଅଛି 500, ଯଦି ଶାଢ଼ୀଟା ଏତେ ଭଲ ଲାଗୁନି ସେଇଟା 1500 ହେଲେ ଲୋକ 1500 ଟଙ୍କା ଶାଢ଼ୀ ମାନେ ଏଇଟା ଭଲ ହେଇଥିବ, ଏ 500 ଟଙ୍କା ଶାଢ଼ୀ ଏଇଟା ଭଲ ହେଇନଥିବ। ଆପଣ ଭାବୁନାହାନ୍ତି? ତାହେଲେ ଆମେ ଅଶାନ୍ତିଟାକୁ ଆମେ ନିଜ ମନରୁ ଆଣିଲେ ନା ନାହିଁ? ସେମିତି ସବୁ କଥା, ଯେକୌଣସି ଜିନିଷ ଆମ ମନ ଭିତରେ ଆମେ ଯଦି ମନକୁ ବୁଝେଇ ପାରୁଛେ, ଆମେ ଯଦି ଜାଣିପାରୁଛେ, ତ ସେଇଥିରେ ଆମେ ପାଆନ୍ତି ଶାନ୍ତି। ଆମେ ଯେଉଁ ଜିନିଷ ପାଇଛେ, ଆମ ପାଖରେ ଯାହା ଅଛି, ଆମେ ଯାହାକୁ ଆଣିଲେ, ଆମେ ଯେଉଁଥିରେ ଯାହା ବି ପାଉଛନ୍ତି, ଆମେ ସେଇଆକୁ ନେଇକି ଯଦି ଖୁସି ହେଇପାରିଲେ, ସେଇଟା ହେଉଛି ଶାନ୍ତି। ପ୍ରକୃତରେ ଶାନ୍ତି ହେଉଛି ଆମ ମନ ଭିତରେ। ସେଇ ମନ ଭିତରେ ଶାନ୍ତିକି ଆପଣ ଖୋଜନ୍ତୁ, ତାକୁ ପାଆନ୍ତୁ, ସବୁବେଳେ ଆପଣ ଶାନ୍ତିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।